ବ୍ରହ୍ମଗିରି ଥାନାରେ ଟୁରିଷ୍ଟ ପୋଲିସ ବଦଳି ନହେବାକୁ ନେଇ ପ୍ରଶ୍ନ ଉଠିଲା, କିନ୍ତୁ ଡିଜିପିଙ୍କ ନିର୍ଦ୍ଦେଶ ପରେ ପୁରୀ ଏସ୍ପି ପଦକ୍ଷେପ ନ ନେବାର କାରଣ କ'ଣ? ପୁରୀ ବ୍ରହ୍ମଗିରି ଥାନାରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ସେବା ଦେଉଥିବା ଟୁରିଷ୍ଟ ପୋଲିସଙ୍କ ବଦଳି ନହେବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରୁଛନ୍ତି। ସୂଚନା ଅନୁସାରେ, ବ୍ରହ୍ମଗିରି ସମ୍ବନ୍ଧୀୟ ଟ୍ୱିଟ୍ ପରେ ରାଜ୍ୟ ଡିଜିପିଙ୍କ ନିର୍ଦ୍ଦେଶ ଜାରି ହେଲା ପରେ ମଧ୍ୟ ବଦଳି ପ୍ରକ୍ରିୟାରେ କୌଣସି ଅଗ୍ରଗତି ନ ଦେଖାଯାଉଥିବାରୁ ସାଧାରଣ ଲୋକଙ୍କ ମନରେ ବ୍ରହ୍ମଗିରି ଥାନାର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଲୋକମାନଙ୍କ ଅଭିଯୋଗ, 3-4 ବର୍ଷ ଧରି ସମାନ ପୋଲିସ ସ୍ଥାନୀୟ କ୍ଷେତ୍ରରେ ରହିବା ନିୟମ ଉଲ୍ଲଂଘନ। ତେବେ କାହିଁକି ବଦଳି ହେଉନାହିଁ? କାହାର ଚାପରେ ଏସ୍ପି ଅଥବା ଅନ୍ୟ ଅଧିକାରୀ ନିଷ୍ପତ୍ତି ନେଉଛନ୍ତି? ସ୍ଥାନୀୟ ଲୋକ କହୁଛନ୍ତି ଯେ ଯଦି ଏହିପରି ଅବସ୍ଥା ଚାଲିଥାଏ, ତେବେ ଏହି ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କ ପାଇଁ ସାଧାରଣ ଲୋକଙ୍କର ପୋଲିସ ବିଭାଗ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଧୀରେ ଧୀରେ ତ୍ରୁଟିବାରେ ଲାଗିଛି। ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତ୍ୱ ସହ ନେଇ ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୀ ଏସ୍ପି ତୁରନ୍ତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଚର୍ଚ୍ଚା ହେଉଛି। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦୋଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।